ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଦେଖୁଥିବେ, ମୁଁ ଆଜି ନ୍ୟୁ ଡ୍ରେସ୍ ହେରିକା ପିନ୍ଧିଛି, କାହିଁକିନା ମୁଁ ଏବେ ଯାଉଛି ଆମ ଘର ପାଖରେ ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ହେବ, ମାନେ ପୁରା ପିଲା ଦିନର ସାଙ୍ଗ। ଆମେ ଦୁଇ ଜଣ ମିଶିକି ସ୍କୁଲ ଯାଉ, ପୁରା ଟ୍ୟୁସନ୍ ସବୁ ପୁରା ଦୁଇ ଜଣ ମିଶିକି। ତାର ଆଜି ମ୍ୟାରେଜ୍ ଅଛି ଆଉ ସେଥିଲାଗି ମୁଁ ଏବେ ତା ପାଖକୁ ଯାଉଛି। ଏବେ ଟାଇମ୍ ପାଖାପାଖି 9ଟା 9:30 ହେଇଗଲାଣି, କାହିଁକିନା ତାକୁ ସଜପଟା ବି କରିବାର ଅଛି, ଯେହେତୁ ତାର ବାହାଘର ଏବେ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୁରା ଭ୍ଲଗ୍ ଦେଖେଇବି କେମିତି କ'ଣ ତା ବାହାଘର ହେଉଛି। ଆଉ ସବୁଠାରୁ ଭଲ କଥା ହେଉଛି, ଘରେ ହେବ ଆଉ ଦିନରେ ବାହାଘର ମନ୍ଦିରରେ ହେବ। ମନ୍ଦିର ମ୍ୟାରେଜ୍ ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାହାଘର ହେଉଛି, ଭିଲେଜ୍ ଷ୍ଟାଇଲ୍ର ବାହାଘର, ମାନେ ଗାଁରେ କେମିତି କ'ଣ ମ୍ୟାରେଜ୍ ହେଉଛି। ଆପଣମାନେ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ଆଉ ବର ତ ଆସିବ ଗୋଟେ ଦୁଇଟା ଖଣ୍ଡ ବେଳେ, କିନ୍ତୁ ଆଗୁଆ ଟିକେ ଯିବା ପାଇଁ ପଡ଼ିବ, ଯେହେତୁ ମାନେ ସଜାସଜି କରିବାର ବି ଅଛି। ଆଉ ମୁଁ ତା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ବି ଆଣିଛି। ଆପଣମାନଙ୍କୁ ମୁଁ ସେଠି ତାକୁ ଦେଲାବେଳେ ମୁଁ ଓପନ୍ କରିବି। ଆଉ କିନ୍ତୁ ମୁଁ ପ୍ୟାକିଂ ତ କରିଦେଇଛି, ଆଉ ଦେଖେଇ ପାରୁନି ଆପଣମାନଙ୍କୁ। ତଥାପି ମୁଁ ସେଠି ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଗିଫ୍ଟଟା କ'ଣ। ଆଉ ଚାଲନ୍ତୁ, ମାନେ ଆମ ଘର ପାଖରେ ତାଙ୍କ ଘର, ଦୁଇ ତିନିଟା ଖଣ୍ଡ ଘର ଛାଡ଼ିଲେ ତାଙ୍କ ଘର ପଡ଼ିବ। ସେଥିଲାଗି ମୁଁ ପୁରା ସକାଳୁ ସକାଳୁ ବାହାରିଛି ଯିବି ବୋଲି। ଆଉ ମୁଁ ଆପଣମାନେ ଗିଫ୍ଟଟା ଦେଖେଇ ଦେଉଛି, ରୁହନ୍ତୁ। ଦେଖିପାରୁଥିବେ, ଏଇ ଗିଫ୍ଟ ମୁଁ ଆଣିଛି, କିନ୍ତୁ ଏଇ ଗିଫ୍ଟଟା ଆସିଛି, ମୋ ନାଁଟା ଲେଖିନି, କିନ୍ତୁ ଆର ପ୍ୟାକିଂ କରିଦେଇଛି ହେଲା। ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ସେଠି ଗଲେ ଦେଖେଇବି। ମୁଁ ଯେତେବେଳେ ତାକୁ ଦେବି ଆଉ ମୁଁ ଆକୁ ଖୋଲିକି ଦେବି, ଯେଉଁ ଜିନିଷଟା ମୁଁ ଆଣିଛି ତା ପାଇଁ ଭଲ, ସବୁ ଝିଅମାନଙ୍କ ପାଇଁ ବି ସେଇଟା ନିହାତି। ମୁଁ ଏଇଟା ଆପଣମାନେ ତାକୁ ଖୋଲିକି ସେଇଠି ଦେଖେଇଲେ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ଆଉ ଗିଫ୍ଟ ଫିଫ୍ଟ ବି ସବୁ ନେଇଗଲି, ସେଠି ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଶଶିରେଖାଙ୍କ ଘରେ ଶଶିରେଖା ନାଁ ପୁରା ଲେଖା ହେଇଛି, ଶଶିରେଖା ସହିତ ଶିବାନନ୍ଦ କାନ୍ଥରେ ନାଁ ଲେଖା ହେଇଗଲା ନା କ'ଣ? ଏଠି ଆମର ଗବର ସିଂ ରସୁଣ ଛଡ଼ଉଛନ୍ତି ଏବେ ରସୁଣ ପେଷ୍ଟ ପାଇଁ। ଏପଟେ ସାନମାନଙ୍କର ପାନ ଭଙ୍ଗା ଚାଲିଛି। ମୁଁ ଆସି ତାଙ୍କ ଘରେ ପହଞ୍ଚିଛି, କିନ୍ତୁ ମାନେ ଝିଅ ନାହିଁ। ଯିଏ ମ୍ୟାରେଜ୍ କରୁଛି ସେ ତା ମାମୁଁ ଘରୁ ପଳେଇଛି। ସାନ ବାକୁ ରଖିଦେଇଥାଅ, ସେ ଆସିଲେ ଦବ। ଶଶୀ ଆସିଲେ ଦବ, ରଖିଥାଅ। ରଖି ଖୋଲିଲେ ସେ ଆସିଲେ ଖୋଲିବ, ସେ ଦେଖିବ। ଏପର୍ଯ୍ୟନ୍ତ ଆମର ସାଙ୍ଗ ଆସିନାହାନ୍ତି, ସେଥିଲାଗି ଆମେ ଦୁଇ ଜଣ ଏଠି ବସିଛୁ, ବସିକି ଟିକେ ଥଣ୍ଡା ଫଣ୍ଡା ପିଉଛୁ। ଆଉ ଆମେ ଅପେକ୍ଷା କରୁଛୁ, ସେ ତା ମାମୁଁ ଘରୁ ଯାଇଛି, ମଙ୍ଗଳ ହେଇକି ଆସିବ। ଆଉ ଆସିଲେ ତାପରେ ସେ ସଜବଟା ହେବ। ଆଉ ଆମେ କିନ୍ତୁ ଅପେକ୍ଷା କରି ବସିଛୁ। ଇଏ ଆମର କ'ଣ ନା, ଇଏ ଆମର ବର୍ଷା। ବର୍ଷା ଟିକେ ହାଇ କହିଦେ। ଇଏ ବି ଆମର ଆସିଛନ୍ତି। ଟିକେ ଥଣ୍ଡା ଫଣ୍ଡା ପିଇ, ଗରମ ପ୍ରବଳ ହେଉଛି ତ ଥଣ୍ଡା ଫଣ୍ଡା ପିଇ ଆମେ ବି ଟିକେ ବସିଛୁ। ଆଉ ସେ ଆମର ମାମୁଁ ଘର ଯାଇଛନ୍ତି, ଏବେ ବର୍ତ୍ତମାନ ଆସିଲେ। କାନ୍ଦିଲାଣି, କାନ୍ଦିନା ଏଇ, କାନ୍ଦିନା, କାନ୍ଦନା। କାନ୍ଦନା, କାନ୍ଦନା, ସେ ଯିବ ଏଇଖିଣା ବା। ଏବେଠୁ କାନ୍ଦିଲେଣି ସେ ବାହାର। ବସି ପଡ, ବସି ପଡ। ଏବେ ଆମ ଶଶୀ ଆସିଲେ ସବୁ କାନ୍ଦ କାନ୍ଦ କାନ୍ଦ। ଆହୁରି ଅଛି ବା, ବହୁତ ସମୟ ଅଛୁ, ଯିବୁ, ଏବେ ଯାଇନୁ, କାନ୍ଦନା।
ସତରେ ଝିଅ ବାହାଘରର ଝିଅ ବିଦା ସମୟ ନା ବହୁତ କଷ୍ଟଦାୟକ, କାହିଁକିନା ଗୋଟେ ଝିଅ ଛୋଟରୁ ବଡ଼ ହୋଇଥାଏ ନିଜ ଘରେ, ଆଉ ଶେଷରେ ତାକୁ ପର ଘରକୁ ଯିବା ପାଇଁ ପଡ଼ିଥାଏ, ବାପା ମା ସମସ୍ତଙ୍କୁ ଛାଡ଼ି, ବହୁତ କଷ୍ଟଦାୟକ। ଆଉ ଏଠି ଦେଖିପାରୁଥିବେ, ଦିଅଁ ମଙ୍ଗୁଳା ପାଇଁ ଆମ ଗାଁରେ ସମସ୍ତେ ଆସିଯାଇଛନ୍ତି। ଏଠି ଦିଅଁ ମଙ୍ଗୁଳା ହେବ। ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ ଜାଡ଼ି ମଉରାଇ। ସେଇଠି ଦିଅଁ ମଙ୍ଗୁଳା ହେବ ଆଉ ସେଇଠି ହିଁ ବାହାଘର ହେବ। ଆଉ ଏଠି ଦେଖିପାରୁଥିବେ, ରୋଷେଇବାସ ପାଇଁ ଚାଲିଛି ସବୁ ଆୟୋଜନ, ଆଉ ରୋଷେଇବାସ ବି ଅଧା ହେଇଗଲାଣି। ଆମ ଗାଁରେ ସବୁ ଦାଦାମାନେ, ଭାଇମାନେ ସମସ୍ତେ ବସି ରୋଷେଇ ହେରିକା କରୁଛନ୍ତି। ଆଉ ଏଠି ମଉସା ବି ଅଛନ୍ତି। ଆମ ଗାଁରେ ଯାହା ବି ରୋଷେଇ ଆପଣମାନେ ମଉସାଙ୍କୁ ଦେଖିଥିବେ, ବହୁତ ସମୟ ଆସନ୍ତି ବହୁତ ସାରା ରୋଷେଇରେ। ଆଉ ଏଠି ଖଟେଇ ଚାଲିଛି, ସେଠି ପନିର ହେରିକା ସବୁ ଛଣା ହେଇକି ରହୁଛି, କାହିଁକିନା ସବୁ ଭେଜ୍ ହେବ ଆଉ ନନଭେଜ୍ ହେବନି, ଯେହେତୁ ମନ୍ଦିରରେ ରୋଷେଇ ହେଉଛି। ଆଉ ଏଠି ପୋଟଳ କୁର୍ମା ରହିଯାଇଛି, ମିକ୍ସଚର୍ ତରକାରୀ ବି ସରିଲାଣି।
ଆଉ ଏଠି ଡାଲି ବି ସରିଯାଇଛି, କ୍ଷୀରି ବି ସରିଯାଇଛି, ଆଉ ଭାତ ବି ସରିଯାଇଛି। ଆଉ ଦୁଇ ପ୍ରକାର ରୋଷେଇ ମାନେ ଆଇଟମ୍ ବାକି ଅଛି। ଆଉ ଏଠି ଛୁଆମାନେ ସବୁ ବସିଛନ୍ତି, ଦେଖୁଥିବେ।
ଭାଉଜ ଆମର ଗେଷ୍ଟ ଆଇଛନ୍ତି। ଥଣ୍ଡା ଗୁଲୁ, ହାଇ କହିଦେ।
ମୁଁ ଦେଖିଦେବି।
ହଁ, ମୁଁ ଛାଡ଼ିବି। ଆଉ ଦେଖିବୁ ନା? ହଁ, ଏବେ ଉଠେଇଛି। ତମେ ସେ ଲାଇଟ୍ ଯାଉ, ଦେଖାଯାଉନି। ଲାଇଟ୍ ଯାଉ ନା। ପ୍ରଶାନ୍ତ ସେ ଗେଷ୍ଟ ହେଇକି ଯାଇଛନ୍ତି, ଆଉ ଇଏ ସବୁ ଗେଷ୍ଟ ଫେଷ୍ଟ ନୁହଁ, ଇଏ ଘର ଲୋକ। ହଁ, ଶଶୀର ବିଦାୟ ହେଇଯିବ, ମନ ଦୁଃଖ, ଆସିକି କାନ୍ଦି ସାରିଲାଣି କେତେ। ମୀନା ଦେର ତାପରେ ନେକ୍ସଟ ବାହାଘର। କନ୍ୟା ଆମର ହଉଛନ୍ତି ସଜ। ମିକି, ତୋର କୋଉ ଦିନ ହବ? ଆର ବର୍ଷ। ଏସବୁ ମେକଅପ୍ ମ୍ୟାନ୍ ଆର୍ଟିଷ୍ଟ ଆସିଛନ୍ତି ସଜ କରିବା ପାଇଁ ଶଶିକି। ମୁଁ ଗିଫ୍ଟ ଆନେ, ଓପନ୍ କର। ଓପନ୍ କଲୁ, ତାକୁ ଖୋଲିଦେ, ଖୋଲିଦେ, ତା ଭିତରେ କ'ଣ ଅଛି ଦେଖିବୁ।
ଦେଖିବ ଗିଫ୍ଟଟା ଦେଖିଦେବି, କାନ ଫୁଲ ମଥା ଟିକା।
ତା ଭିତରେ ଗୋଟେ ସୁନ୍ଦର ଜିନିଷ ପଶିଛି ଯା ଶଶୀ ପାଇଁ।
ହେଲା ଚୁଡ଼ି।
ନେ ଜାଡ଼ି ତ ଗିଫ୍ଟ ମୋ ତରଫରୁ ହେଲା। ଏଇଟା ଦେଖନ୍ତୁ, ମୋ ତରଫରୁ ଶଶୀ ପାଇଁ ଗିଫ୍ଟ। ଶଶୀ, ହାପି ମ୍ୟାରେଡ୍ ଲାଇଫ୍। ବର ବି ଆସିନି, ଅଧ ବାଟ ହେଇଛି। ଆମର ସଜ ପୁରା ଚାଲିଛି, ଦେଖନ୍ତୁ। ବସିଛୁ, ସଜ ହଉଛନ୍ତି। ଆଉ ଏବେ ଡାକିଲେଣି, ମାନେ କନ୍ୟାକୁ ସଜ କରିଦେଲୁ, ବର ଆସିକି ଅଧ ବାଟରେ ହେଇଛି। ଆମେ ବି ଯାଉଛୁ ଖାଇବା ପାଇଁ। ଆଉ ଟିକେ ଖାଇବା ଆପଣମାନେ ତ ଦେଖିଦିଏ, ମୁଁ ଦେଖିଥିଲି ଖାଇବା କ'ଣ ହେଇଛି। ଆଉ ଅଧା ଅଧି ହେଇଥିଲା ସେତେବେଳେ, ଆଉ ହବ। ଚାଲ। ହଁ, ବସ ବସ, ବସୁନା ଏଇଠି। ଟିକେ ସଜ କରିଦେବୁ ବା। ପାଣି ଦେଇନ ପାଣି।
ସେଇଥିପାଇଁ ମୁଁ କହୁଥିଲି ପିନାକି ତୁ ପଳେଇଆ, ଆମେ ଯାଇକି।
ଖାଅ ରେ, ଖାଅ। ଗରମ ଯୋଉଭଳିଆ ହେଇଛି, ଭାତ ଗରମରେ ଭାତ ଗରମକୁ ହାତ ଗରମ ହେଇଯାଉଛି।
ମାମା, ତୁ ଯାଇ ପଣା କରିଦେବୁ ହେଲା।
ପଣା କରିଦେବି, ଖାଇଦେଇ ପଣା କରିଦେବି, ବର ଆସିବ। ଖାଇ ପିଇ ଦେଇକି ପଳେଇ ଆସିଲୁ। ତାପରେ ଏବେ ଯାଉଛୁ ବନେଇବୁ ପଣା। ଆଉ ପଣା ବନା ହବ ବର ପାଇଁ। ଯେଉଁ ବର ଆସିଲେ ଗାଁ ମାନେ ମଝି ହେଇଥିବେ, ପଣା ପିଇବେ। ଗରମ କିନ୍ତୁ ପ୍ରବଳ ହେଉଛି। ଆଉ କନ୍ୟା ଆମର ଅଧା ମାନେ ପୁରା ସଜେଇ ଦେଇଛୁ, କିନ୍ତୁ ଆଉ ଟିକେ ଓଢ଼ଣା ହେରିକା ସବୁ ବାକି ଥିଲା, ସେଇଟା ପୁରା ପଡ଼ୁଛି। ଆଉ ପୁରା ସଜା ହେଇସାରିଲା ପରେ, ପୁରା ସଜେଇ ହେଇସାରିଲା ପରେ କନ୍ୟା ଆମର, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଏବେ ଯାଉଛି ପଣାଟା ବନେଇଦେବି, କାହିଁକିନା ବର ଯେହେତୁ ଆସିବ, ପଣା ତ ପିଇବ ନା, ସେଥିଲାଗି ଯାଉଛି ପଣା ବନେଇଦେବି। ବାରୁ ଆସେ, ପଣା ବନେଇବା। ଏପଟରେ ଆମର ଅଛନ୍ତି ବାରୁ ଆଉ ତାଙ୍କର ବେଟି। ଆସିଲେ ଖାଇଲୁ? ଏଇ କ'ଣ ଖାଇଲୁ? ପେଟ ଫୁଲ ତ? ମା ତାଙ୍କ ବାପା କରିଛନ୍ତି ଭିଡ଼ିଓ କଲ୍। ଏବେ ବନେଇଦେବା ସରବତ। ଏବେ ଆମର ସରବତ, ସେଥିଲାଗି ଏଠି ସବୁ ଫଳ ହେରିକା ଅଛି। ଏଠି ବସା ଦହି, କଦଳୀ। ଆମର ବର୍ତ୍ତମାନ ସରବତ ଏବେ ରେଡ଼ି ହେଇଯାଇଛି। ସରବତ ଏଇ ରୁମାଲଟା ଆଣିଲୁ ନା? ମନ ନାହିଁ, ଯା ରୁମାଲଟା ନେଇ ଆସିବୁ, ଯା ନେଇକି ଆସିବୁ। ଆମେ ସରବତ ନେଇଛୁ, ରୁମାଲଟା ଆଣିବାକୁ ମନ ନାହିଁ। ଶାଳୀ ମାନେ ଗଲେ ଏବେ ସରବତ ନେଇ। ଅରିଜିନାଲ ଶାଳୀଟା କର। ଟିକିଲି କା ବାହାଘରକୁ? ମୋ ବାହାଘରକୁ। ହେଇଗଲା ଆମ ଅରିଜିନାଲ ଶାଳୀ। ନେଇକି ଯା ଟ୍ରକ୍ କିସ୍ନି ବର ଆଇଲା। ଇଏ ସବୁ ଦେଖ, ଗୋଟେ ଡୁପ୍ଲିକେଟ୍ ଶାଳୀ, ଇଏ ଅରିଜିନାଲ। ଆଉ ସବୁ ଠିଆ ଗୋଟେ କୋଉଠି ବର ପିଇବ? ଶଶୀର ଫାଇନାଲ ଲୁକ୍। ପଛରେ ଟାଣିଦିନ, ଖର ଛାଇ ଠିଆ।
ଦେଖେଇବି ନା।
ଆସୁନା।
ଏଠି ବି ବାଡ଼ୁଅ ପାଣି ଦେହରେ ପଡ଼ିବ, କାହିଁକି ନା ମଙ୍ଗୁଳା ତ ସେ ମାମୁଁ ଘରୁ ହେଇକି ଆସିଥିଲା, କିନ୍ତୁ ବାହାଘର ପୂର୍ବରୁ ବାଡ଼ୁଅ ପାଣି ପଡ଼େ। ଆଉ ଏଠି ବାଡ଼ୁଅ ପାଣି ପଡ଼ୁଛି, ଦେଖିପାରୁଥିବେ।
ଆମ ମୁଣ୍ଡରେ ଛିଞ୍ଚିଲେ ନା, ଆମେ ଯାଉନୁ ଏତେ ଶୀଘ୍ର ବାହା ପାଇଁ, ପକାଉନା ଆମକୁ।
ଏବେ ଶାଳୀମାନେ ସବୁ ଗଲେଣି ସରବତ ନେଇକି, ବର ଆସିଗଲାଣି। ଆଉ ବର ଆସି ଆମ ଗାଁ ମଝିଆମଝି ହେଇଗଲେ ସମସ୍ତେ ସରବତ ନେଇକି ଯାଆନ୍ତି ଦେବା ପାଇଁ। ଆଉ ଏଠି ବରଯାତ୍ରୀଗଣ ସବୁ ଡ୍ୟାନ୍ସ ହେରିକା କରୁଛନ୍ତି। ଯେହେତୁ ଦିନ ବାହାଘର ହେଇଥିଲା, ବହୁତ ଲୋକ ହେଇଥିଲେ, ଗାଁରେ ପୁରା ସମସ୍ତେ ଉଠି ଆସିଥିଲେ, କାହିଁକିନା ନୂଆ ବର ତ ଆସିଲେ ସମସ୍ତଙ୍କର ଦେଖିବା ପାଇଁ ଇଚ୍ଛା ଆଗ୍ରହ ଥାଏ। ଆଉ ନୂଆ ବର କେମିତି କ'ଣ ସମସ୍ତେ ଦେଖିବେ, ସେଥିଲାଗି ଆମ ଗାଁରେ ବି ବହୁତ ସାରା ଲୋକ ଆସିଥିଲେ ଦେଖିବାକୁ।
ପଳେଇଲାଣି, ଆମେ ସବୁ ବର ପଛେ ପଛେ ଯାଉଛୁ। ଦେଖନ୍ତୁ, ଗାଁଟା ଯାକ ଲୋକ ଭିଡ଼ ବର ଦେଖିବା ପାଇଁ। ସବୁ ବର ସାଙ୍ଗରେ ଯାତ୍ରୀ ଅଧିକା, କିନ୍ତୁ ବର ପଳେଇଲା ଆଗୁଆ। ଯାତ୍ରୀ ଦେଖନ୍ତୁ। ହଁ, ଯାତ୍ରୀ, ଆମେ ଯାତ୍ରୀ ନୁହଁ, ବର ଯାତ୍ରୀ ବି କେହି ନାହାନ୍ତି। ବର ଦେଖିବା ପାଇଁ ଦେଖନ୍ତୁ କେତେ ଆଇଛନ୍ତି, ଦୂର ଦୂରାନ୍ତର ଲୋକ ସବୁ। ରେ ଭାଇ, ଏଇ କୁକୁଡ଼ା ପହଞ୍ଚି ସାରିଲେଣି, କିନ୍ତୁ ଲୋକ ବହୁତ ଆସିଛନ୍ତି ଗାଁରେ ସବୁ ଦେଖିବା ପାଇଁ। କାହିଁକି ବର ତ ଆସିଲେ ସମସ୍ତେ ଦେଖିବେ ନା। ଏଇଠି ବେଦୀ ଅଛି, ଏଠି ବାହାଘର ହବ। ଆଉ ଏମିତି ସଜାସଜି ଡେକୋରେସନ ଭିଡ଼, ବର ପାଖରେ ବି ଭିଡ଼। ବର ଭିତରେ ଦେଖନ୍ତୁ, ବର ପାଖରେ ଲୋକ ଦେଖନ୍ତୁ।
ପୁରୀ କ୍ଷେତ୍ର ଜାଣ ପୁରୀ।
ଆଉ କନ୍ୟା ପାଖରେ ବି ଲୋକ ଦେଖିବା।
ବରଯାତ୍ରୀ କନ୍ୟା ଯାତ୍ରୀ।
ଆଉ ଇଏ ଆମ ବରଯାତ୍ରୀ ଲୋକ ନା କନ୍ୟା ଯାତ୍ରୀ ଲୋକ ଏସବୁ?
ବରଯାତ୍ରୀ। ଏ ପାପାଲଟା କନ୍ୟା ଯାତ୍ରୀ ପଶି ଯାଇଛି।
କନ୍ୟା ଓଇ କନ୍ୟା, ତ ବରକୁ ଦେଖିକି ଆସିଛୁ, ଦେଖିବୁ ଫଟୋ। ଚାଲ ତ ବରକୁ ଦେଖି ଆଣିବୁ। ନା, ସେ ଦେଖିନି। ନା, ସେ ଦେଖିନି ବରକୁ। ବରକୁ ମାନେ ବର ବେଶରେ ଦେଖିବା ଗୋଟେ ଅଲଗା, ବର ବେଶରେ ଦେଖିବା ଗୋଟେ ଅଲଗା, ଆଉ ଖାଲି ଦେଖିବା ଗୋଟେ ଅଲଗା ନୁହଁ? ଦେଖିଛୁ? ହଁ, କନ୍ୟା ଆମର ରେଡି ଅଛନ୍ତି, ବରଯାତ୍ରୀ ଆସୁଛନ୍ତି, ଦେଖୁଛନ୍ତି। ଇଏ ବର ଲୋକ ନା କଣ? ବର ଲୋକ ନା କନ୍ୟା ଲୋକ?
ଆମେ
ହଁ, ବର ସାଆନ୍ତ ମା। ଇଏ ଜେଜେମା, ବରର ଜେଜେମା। ଇଏ ତମ ନାତୁଣୀ ବୋହୂ ନା?
ସର୍ବାସଭାଗ୍ୟଭଗ୍ୟ ସକଳ ଗୁଣଯୁତା ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଶୁଭକାମ ସଦା କୁରୁ ସମଦଙ୍କୁ ବିଶ୍ୱଦେବା ସମାପୁରୁୟାଙ୍ଗം।
ଇଏ ହବନି।
ତାଙ୍କ ହାତକୁ 10 10 ତାଙ୍କ ହାତକୁ ସବୁ ଦେଇଦେ। ଆପଣଙ୍କଠୁ ଦାନ ପାଇଲି, ଯୌତୁକ ପାଇଲି, ତୁମ ଭଳି ବନ୍ଧୁ ପାଇଲି। ତାକୁ ଆପଣ ଦୁଇ ଭାଗ କରିଦିଅନ୍ତୁ, ବାଁ ହାତ ଭାଗ ତାଙ୍କ ହାତକୁ ଦିଅନ୍ତୁ, ଡାହାଣ ହାତ।
ଲଗେଇ ରଖ। ଓಂ ସିନ୍ଧୁହରି ପ୍ରାଧନେ ସୁଘନାସ ମାତରବତେନ୍ଦ୍ରିୟା ଧୃତ ସୁରାରୁଣବାଜି କାଷ୍ଠାବିନୀତି।
ଶଶୀ, ଫିଲିଂ ବେଟର? କେମିତି ଲାଗୁଛି ମ୍ୟାରେଜ ପରେ? ମ୍ୟାରେଜ ପରେ କେମିତି ଲାଗୁଛି? ସେ ଜାଣିପାରୁନି, ଲାଜ କରୁଛି, ଟିକେ ଶର୍ମେଇ ଯାଉଛି। ଆଉ ବାହାଘର ଏବେ ସମାପ୍ତ, ଏବେ ବିଦାୟ ପାଳି, ଯୋଉଟାକି ବହୁତ ଇମୋସନାଲ।
କାନ୍ଦ କୁଟା।
ଶଶୀ ଟିକେ କଣେଇ କଣେଇ ଅନଉଛନ୍ତି ଓଢ଼ଣୀ ତଳୁ। ବାହାଘର ଏବେ ସରିଯାଇଛି, ଆମର କନ୍ୟା ରାଣୀ ଏବେ ବସି ଖାଇବେ। କନ୍ୟା ବହେ ବହେ ଦିଅ, ଆଜି ଲାଷ୍ଟ, ଆଉ ଏ ଘରେ ଖାଇପାରିବେନି, ଶାଶୁ ଘରେ ପଳେଇବେ। ତାପରେ ମୀନା ଦେଇଙ୍କର ପାଳି ଲାଷ୍ଟ।
ଡବଲ କଥା କହିଲେ ମତେ।
ଏଥର ମୀନା ଦେଇଙ୍କ ପାଳି, ଆମ ଶଶୀ ପରେ ମୀନା ଦେଇଙ୍କର ପାଳି, ସେ ବି ପଳେଇବେ।
ଏଠି କଣ ପାଇଁ ପଠେଇଲ?
ଆରେ, ଛୋଟ ଝିଅକୁ ନେଇଯା ସିଆଡ଼କୁ।
ଧୀରେ ବାଜିବ ମୁଣ୍ଡ, ମୁଣ୍ଡ ବାଜିବ ଧୀରେ।
ଦେଖୁଥିବେ, ବାହାଘର ବି ଏବେ ସରିଗଲା, ଝିଅ ଏବେ ବିଦା ହେଇଗଲା। ଆଉ ସେ ଦୃଶ୍ୟଟା ସତରେ ବହୁତ ମାନେ କଷ୍ଟଦାୟକ। ସମସ୍ତଙ୍କ ଜୀବନରେ ଏମିତି ଆସେ ଆଉ ସମସ୍ତେ ଯାଆନ୍ତି। ଆଉ ସେ ମୋର ପିଲାଦିନର ସାଙ୍ଗ ଥିଲା, ବହୁତ ମନେ ପଡ଼ିବ ତା କଥା, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ହେଇକି ସ୍କୁଲ ଯାଉ ସବୁବେଳେ, କିନ୍ତୁ ଆଜି ପଳେଇଲା। ସେ ସମୟଟା ସତରେ ସମସ୍ତଙ୍କ ଝିଅ ଜୀବନରେ ବହୁତ କଷ୍ଟଦାୟକ। ମାନେ ମ୍ୟାରେଜଟା ମାନେ ଘରେ ବଢ଼ିଥିବ, ଏଡ଼ିକିରୁ ଏଡ଼େ ବଡ଼ ହେବ, ତାପରେ ପର ଘରକୁ ଯିବ, ସତରେ ସେ ମୁହୂର୍ତ୍ତଟା ବହୁତ କଷ୍ଟଦାୟକ। ଆଉ ଆପଣମାନେ ତ ଦେଖିଲେ ମୋ ସାଙ୍ଗର ବାହାଘର ଏମିତି ଥିଲା। ଆଉ ରହୁଛି, ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।